ଗଣେଶାୟ ନମଃ, ତରବେ ଗୁରୁବେ ନମଃ। ହେ ପ୍ରଭୁ ଗୁରୁଦେବ, ମା ଶାରଳା, ଆପଣଙ୍କୁ ପ୍ରଣାମ। ମୋର ଦ୍ୱିତୀୟ ଏପିସୋଡ଼ରେ ମୁଁ କହୁଛି, ଭକ୍ତକୁ ଆମେ ଜାଣିବା କେମିତି ଭକ୍ତ ବୋଲିକିରି। ଭକ୍ତର ଚିହ୍ନ ହେଉଛି ଜାଣିବା କେମିତି, ଯେଉଁଠି ହରିକଥା ହେଉଥିବ ବା ସତ୍ସଙ୍ଗ ହେଉଥିବ, ଯେମିତି ପ୍ରଭୁ ହନୁମାନ ମାନେ ଯେଉଁଠି ରାମ କଥା ହୁଏ ସବା ଆଗ ପହଞ୍ଚନ୍ତି, ସବା ଶେଷରେ ଯାଆନ୍ତି। ଆଉ ଭକ୍ତ କ'ଣ କରେ? ଯେଉଁଠି ହରିକଥା ହେଉଥିବ ସେ ସବା ପ୍ରଥମ ପହଞ୍ଚିବ, ସବା ଶେଷରେ ଯିବ ସବୁ ଗଲା ପରେ। ତେଣୁ ଆମେ ଭକ୍ତର ଯେଉଁ ଭାବ ଅଛି, ସେ ଭାବକୁ ଜାଣିବା ପାଇଁ ମୁଁ ଗୋଟିଏ ପଦ ଅଚ୍ୟୁତଙ୍କର ଯେଉଁ ଲେଖିଛନ୍ତି ତା ଦେହରୁ କହୁଛି। ଭକ୍ତ କହୁଛି, ହେ ପ୍ରଭୁ, ଆଜନ୍ମୁ ମୁଁ ମହାପାପୀ, ଅଜାମ୍ବିଳୁ ଅଧିକ, ପତିତ ଅପରାଧ ମୋ ନାମ କ୍ଷିତି ମଧ୍ୟରେ ଟେକ, ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ, ମୋ ପରି ପତିତ ଅପରାଧୀ କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି। ଅଚ୍ୟୁତ ଜଗନ୍ନାଥକୁ କହିଲେ ଆଦିକନ୍ଦକୁ ଏକଥା। ପୁଣି ଯଦି ଜଗନ୍ନାଥ କିଛି ହସୁଛନ୍ତି, ପୁଣି କହିଲେ, ମୁପାର ମାମର ଗୁଅର ରଜ ତାମସେ ରତ, ମଦ ମାତ୍ସର୍ଯ୍ୟ କ୍ରୋଧେ ପଡ଼ି ହେଲିଣି ହତ, ଏଥୁ ଦେବେ ଦୟା କରିବ ଯମ ଯାତନା କାଟି, ଜନ୍ମେ ଜନ୍ମେ ଭୃତ୍ୟ ହୋଇନ ପାଦେ ଥିବି ମୁଁ ଖଟି, ନହେଲେ ଏ ଭବେ ମରିବି ପ୍ରଭୁ ନିନ୍ଦା ହୋଇବ, ଅନାଥ ନାଥ ଦୀନବନ୍ଧୁ କେ କାହିଁକି ଡାକିବ, ଭାସି ଗଲି ପ୍ରଭୁ ରଖ ହେ ନିଶ୍ଚୟ ହୋଇ ବିନାଶ, ଅଚ୍ୟୁତ ବୋଲେ ମହାପ୍ରଭୁ କିସ ପାଇବ ଯଶ। ହେ ପ୍ରଭୁ, ଯଦି ମୁଁ ତୁମ୍ଭ ଶରଣ ନେଇଛି, ମୁଁ ଦାସ ଭାବରେ ମନେ କରିଛି, ମୁଁ ଭକ୍ତକୁ ଆସିନାହିଁ, ଲୋକମାନେ ସିଦ୍ଧ ମହାପୁରୁଷ ଅଚ୍ୟୁତ ଗୋସାଇଁ ବୋଲି କହୁଛନ୍ତି, ଲକ୍ଷ ଲକ୍ଷ ମୁଣ୍ଡିଆ ମାରୁଛନ୍ତି, ସେ ଯଦି ଏକଥା ଲେଖିଲେ ତ ଆମେମାନେ କାହିଁକି ନିଜକୁ ମନେ ମନେ କରିବା ଆମେ ବଡ଼ ଭକ୍ତ, ଆମେ ପୋଥି ପାଇଲୁ, ଆମକୁ ଦଣ୍ଡ ମିଳିଛି, ଆମକୁ ଶକ୍ତି ମିଳୁଛି, ଆମେ ରୋଗ ଭଲ କରୁଛୁ, ଆମେ ଏଇ ମନ୍ତ୍ର ଦେଉଛୁ, ଆଉ ଏଇ ମନ୍ତ୍ର ପଢ଼ିଲେ ଆପଣଙ୍କର ରାତାରାତି ସିଦ୍ଧି ହେଇଯିବ, ଆପଣଙ୍କ ପାଖରେ ପଇସା ଅଜସ୍ର ହେବ, ଏଇ ଭକ୍ତମାନେ ଦେଉଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତ କେବେ ଯେ ସିଦ୍ଧ ମହାପୁରୁଷ ଅଚ୍ୟୁତ, ଯଶୋବନ୍ତ, ଶିଶୁବନ୍ତ, ବଳରାମ ଯେ ପଞ୍ଚସଖା ଥିଲେ, ସେ କେବେ ଏକଥା କହିନାହାନ୍ତି ବା କହିବେ ନାହିଁ। ତାଙ୍କ ଶିଷ୍ୟ ଥିଲେ ଧର ବ୍ରଜରାଜ, ରାମଦାସ, କାଦିମ, ଲୋହିପ, ଗୋବିନ୍ଦ ଦାସ, ଏମାନେ ବି କିଛି କହିନାହାନ୍ତି। କିନ୍ତୁ ଏ କଳି ଯୁଗରେ ଯେ ପ୍ରଭୁଙ୍କର କିଞ୍ଚିତ ବିଭୂତି ପାଇବି ନାହାନ୍ତି, କେଉଁ କାରଣରୁ କ'ଣ ଗୋଟେ କିଛି ଜପି ଜପି ଗୋଟେ ଶକ୍ତି, ମାନେ ଏଇ ଯେଉଁ ବାହ୍ୟ ଶକ୍ତି, ମାନେ ଯେଉଁ ଆପଣଙ୍କର ବୁଲୁଛନ୍ତି ଭୂତ ପ୍ରେତ ଆଦି ଶକ୍ତି ଗ୍ରହଣ କରି ସେମାନେ ବଡ଼ ବଡ଼ ଗୁରୁ ବନେଇଛନ୍ତି। କିନ୍ତୁ ଜଗନ୍ନାଥ କରୁଛି, ହସୁଛନ୍ତି, କହୁଛି ବା ବା ହ କର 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 କର। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଇଏ କ୍ଷଣିକ ଶକ୍ତି କାମକ ନୁହେଁ। ସେଇ ପ୍ରଭୁଙ୍କର ସେଇ ଭୂତମାନଙ୍କ ଶରୀରରେ ସେଇ ଶକ୍ତି ଅଛି, ସେ ଆସି ଗ୍ରାସି ଭକ୍ତମାନଙ୍କର କହୁଛି, ମାନେ ତାଙ୍କ ଦେହ ଜାଗରୁ ମୁଁ ଭକ୍ତ, ମୋଠୁ କେହି ନାହାନ୍ତି। ସେଇ କ୍ଷଣିକ ଭୂତମାନଙ୍କର, ଚାମୁଣ୍ଡାମାନଙ୍କର, ଯୋଗିନୀମାନଙ୍କର ଶକ୍ତିରେ ସିଏ କିଏ ମାଆଙ୍କ ଭକ୍ତ, କିଏ ବାପା ଭକ୍ତ, କିଏ କୃଷ୍ଣ ଭକ୍ତ, କିଏ ରାମ ଭକ୍ତ, କିଏ ଦଣ୍ଡଧାରୀ, କିଏ କମଣ୍ଡଳୁଧାରୀ, କିଏ ବିଭୂତି, କିଏ ରୋଗ ଭଲ କରୁଛି, ଏଇଭଳି ଚାଲିଛି ଚାରିଆଡ଼େ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମେ ଯାହା କରୁଛୁ ଆମ ଉପରେ ଜଣେ କିଏ ଦେଖୁଛି, ସିଏ ହେଉଛି ସ୍ୱୟଂ ଜଗନ୍ନାଥ, ଯାହାର ଇଏ କଳିଙ୍ଗ ଦେଶ, ଯିଏ ନିଜକୁ ଲୋପ କରିଦେଇଥିଲା, ଯିଏ ନିଜକୁ ଶରୀରକୁ ଭକ୍ତଙ୍କ ପାଇଁ କଷ୍ଟ ପ୍ରଦାନ କରିଥିଲା, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ କୃଷ୍ଣ ରୂପରେ ଗଧପାଦ ଧରିଥିଲେ। ତେଣୁ ସିଏ ଯେତେବେଳେ ଏ କଥା କରୁଛନ୍ତି, କିନ୍ତୁ ଆମେ କାହିଁ ଗଧପାଦ ଧରିବା? ଆମେ ହେ ମୁଁ ଜଣେ ବିରାଟ ବଡ଼ ବାବା, ମୋତେ ନମସ୍କାର କଲାନି, ହେ କିଛି ପଇସା ଦେଲାନି, ଆସିଲା ସେମିତି ପଳେଇ ଦେଲା, ତାକୁ ପାନେ ଦେଇଦେବା। ଏ ଗୋଟେ ଶକ୍ତି, ଭୂତ ଶକ୍ତି ଏ ଜାଣି ଚିରୁଗୁଣି ଶକ୍ତି ପେଶିଦେଲା। ବର୍ତ୍ତମାନ ସବୁ ଜାଣି ଚିରୁଗୁଣି ପିଚାଶୁଣି ସବୁ ଗାଁ ଗାଁ ବୁଲୁଛନ୍ତି। ସେମାନେ ଜାଣିନାହାନ୍ତି, ଏ ସବୁ ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ଚାମୁଣ୍ଡା ସୁଦ୍ଧା ବୁଲୁଛନ୍ତି, ଚାମୁଣ୍ଡା ଜାଗ୍ରତ। ତେଣୁ ସିଏ ଯେତେବେଳେ ଯାଆନ୍ତି, ଏଇମାନଙ୍କ ଶକ୍ତି ଅପଶକ୍ତି ସବୁ ଗ୍ରାମ ଦେବତୀ ପାଖରେ ଅଛନ୍ତି। ଗ୍ରାମ ଦେବତୀ ନାହାନ୍ତି କି କୋଉ ଦେବତା ବି ନାହାନ୍ତି, ଯେଝା ଜାଗା ଯେଝା ସବୁ ଉଚ୍ଚରେ ଅଛନ୍ତି। ଏ ଲୀଳା ଖେଳା ଦେଖୁଛନ୍ତି। ଏଇ ଯେଉଁ ମାନେ ନିଜକୁ ଭକ୍ତ ବନେଇଛନ୍ତି, ଭକ୍ତ ଥିଲେ ସିଏ। ଯେମିତି ଆମେ ଶୁଣିଛୁ ସାଲବେଗ ଥିଲେ, ଦାସିଆ ବାଉରୀ ଥିଲା, ଯାଜପୁରର ବନ୍ଧୁ ମହାନ୍ତି ଥିଲେ। ତେଣୁ ସେମାନଙ୍କୁ ଭକ୍ତରେ ଗଣାଯାଇପାରେ, କୋଶ୍ଚିନ୍ ଆସିଲା ପ୍ରଶ୍ନବାଚକ ଚିହ୍ନ। କିନ୍ତୁ ଶାସ୍ତ୍ର ଗୀତରେ ତାଙ୍କୁ ଭକ୍ତ ବୋଲି କୁହାଯାଇଛି। ଭଗବାନ ଯେତେବେଳେ ସବୁ ଖେଳା ଲୀଳା କରନ୍ତି, ଆପଣ ଆସନ୍ତୁ ସତ୍ୟଯୁଗରୁ ଯେଉଁ ନାରାୟଣ ଥିଲେ, ନାରାୟଣ ସିଏ ସିଧା ଆସିକିରି ରାକ୍ଷସମାନଙ୍କୁ ଗୋଟେ ସେକେଣ୍ଡରେ ମାରି ଦେଇଥାନ୍ତେ ଗୋଟେ ଜାଗାରେ ବସିକିରି। ସିଏ କାହିଁକି ଭକ୍ତ ପ୍ରହ୍ଲାଦ ଦିହରେ ଆସିଲେ, ଭକ୍ତ ପ୍ରହ୍ଲାଦକୁ ଜନ୍ମ କଲେ, କାହିଁ ଖମ୍ବରୁ ବାହାରିଲେ, ଏ ଲୀଳା ଖେଳା କାହିଁ କଲେ? ଆଦେହରେ କିଛି ଲୋକ ଶିକ୍ଷା ଅଛି। ଗଲା ଧ୍ରୁବ 7 ବର୍ଷର ପୁଅ ଭଗବାନଙ୍କୁ ପାଇଲା ବଣରେ। ଭଗବାନ ସେ ବଣକୁ ଆସିଛି, ସବୁ ସପ୍ତ ଋଷିକୁ ପଠେଇଥିଲେ, ନାରଦକୁ ପଠେଇଥିଲେ, ମନ୍ତ୍ର ପ୍ରଦାନ କରିଥିଲେ। ଇଏ ସବୁ କ'ଣ ଶିକ୍ଷା ଦେବା ପାଇଁ ଲୋକକୁ। ଆସନ୍ତୁ ରାମଚନ୍ଦ୍ର ଉପରେ। ରାମଚନ୍ଦ୍ର ଆପଣଙ୍କର ଶାନ୍ତ ଶିଷ୍ଟ ମର୍ଯ୍ୟାଦା ପୁରୁଷ ଥିଲେ। ସିଏ ଚାହିଁଥିଲେ ରାବଣକୁ କ୍ଷଣକରେ ମାରି ପାରିଥାନ୍ତେ, ସେ ଚାହିଁଥିଲେ କୁମ୍ଭକର୍ଣ୍ଣକୁ କ୍ଷଣକରେ ମାରି ପାରିଥାନ୍ତେ। ସେ ପୁଣି ଦୁର୍ଗା ପୂଜା କରି ଅକାଳ ବୋଧିନୀ କାହିଁ କଲେ? ଖାଲି ଲୋକ ଶିଖିବା ପାଇଁ। ଲୋକମାନେ ଶିଖନ୍ତୁ, ଏତେ କଷ୍ଟ କଲେ ଯାଇକରି ଗୋଟେ କରି ହୁଏ। ଆଉ ଖୁସିରେ ଭଗବାନ ଖାଲି ଗିଦେବେ ତା ନାହିଁ ଆଜ୍ଞା। ରାକ୍ଷସମାନେ ତପସ୍ୟା କରୁଥିଲେ, ନିଜ ମାଂସ କାଟି ପକାଉଥିଲେ, ଅସ୍ଥି ପଞ୍ଜରା ପକାଇ ଦେଉଥିଲେ, ମୁଣ୍ଡକୁ କାଟି ପକାଇଲା ବେଳକୁ ଠାକୁର ଆସୁଥିଲେ, ଠାକୁର ମରିଯିବ, ମୋତେ ବହୁତ ବାଧ ଲାଗିବ। ତେଣୁ ଠାକୁର ଦେଖ, ଠାକୁର କେଉଁଠି ତା ଶରୀରରୁ ବାହାରି ତାକୁ ଦେଖାଦେଲେ? ବାହାରେ କେଉଁଠି ନାହାନ୍ତି, ମନ୍ଦିରରେ ନାହାନ୍ତି। ମନ୍ଦିରରେ ବ୍ରାହ୍ମଣ ପୂଜା କରିଛି, ଓଁ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ କହି ମନ୍ତ୍ର କରି ଓଁ ଆଙ୍ଘ୍ରି କଂ ଜଙ୍ଗଳ ବଂ ସଂ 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 ଓଁ ହଂସ ମନ ପାମ ଇଏ ପ୍ରାଣ କହି ବ୍ରାହ୍ମଣ ପଥର ମଧ୍ୟରେ ଯେ ପ୍ରାଣ ପୁରଉଛି। ତେଣୁ ଇଏ ଜୀବ ତା ଦେହରେ ପ୍ରାଣ ପୁରଉଛି, ସ୍ତୋତ୍ର ଚକ୍ଷୁ ଘାଣ ପ୍ରାଣ ପଞ୍ଚ ବିଷୟ ତୀର୍ଥ ମନ୍ତ୍ର କରି ପଢ଼ଉଛି। କିନ୍ତୁ ସେଇଟାକୁ ଆମ ମନରେ ଯେଉଁ ପରମାତ୍ମା ଅଛନ୍ତି, ତାଙ୍କ ବୋଧଗମ୍ୟ ଶକ୍ତିରେ ସେ ବୋଧ କରୁଛି, ଏ ଲୋକଟି ମନ୍ତ୍ର କଲା, ମୁଁ କିଛି ଏଠି ଏତେ କଷ୍ଟ କରି ବ୍ରାହ୍ମଣଟି ପୂଜା କଲା, ବ୍ରାହ୍ମଣ ମର୍ଯ୍ୟାଦା ପାଇଁ କିଛି ଦିନ ସେଠି ରହିକି ଲୋକମାନଙ୍କର ଉପକାର କରୁଛନ୍ତି। କିନ୍ତୁ ସେମାନେ ଯଦି ଅନୁଭବ କରନ୍ତେ ଯେ ଆମେ ସଂସାରକୁ ଆସିଛୁ, ଠାକୁର ମନ୍ଦିର ନଥିଲେ ବା ଦେବତାଙ୍କର ଗୋଟେ ବିଶ୍ୱାସ ନଥିଲେ ଏ ସଂସାରରେ ଲୋକ କେହି କାହାକୁ ମାନନ୍ତି ନାହିଁ, ସମସ୍ତେ ସମସ୍ତେ ହାଣି ପକାନ୍ତେ, ମାରି ପକାନ୍ତେ। ତେଣୁ ଇଏ ଜୀବ ଜଗତକୁ ଲୋକ ଶିକ୍ଷା ଦେବା ପାଇଁ ପ୍ରଭୁ କ'ଣ କରିଛନ୍ତି, ଏଗୁଡ଼ା ସବୁ କରିଦେଇଛନ୍ତି। ତେଣୁ ଯେତେବେଳେ ଆମର ଅଚ୍ୟୁତାନନ୍ଦ ଗୋଟେ ଲେଖିଛନ୍ତି, ଭକତ ବିକଳ ଦେଖିଣ ଜଗନ୍ନାଥ କହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦେ ଘୋଷିବୁ, ପଥକୁ ସଙ୍କାଳି ହୋଇବ ନାମ ଗାୟନେ ତୋର, ସେ ନାମକୁ ସେଇ ଜପିବ ଜୀବ ଗଲା ବେଳର, ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତାହା ନାମକୁ ନିରନ୍ତର ସେଇ ଜପୁ ଅସଇ। ପ୍ରଭୁ ତାକୁ କହିଲେ, ରେ ଅଚ୍ୟୁତ, ତୁ କ'ଣ ଜପିବୁ? ତୁ ତା ନାମକୁ ସେ ଜପିଛି, ତୁ ଖାଲି ସ୍ମରଣ କରୁଥା। ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ଶ୍ରୀପଦ୍ମ ଚରଣେ ପଡ଼ିଣ ନିସ୍ତରିଲି ବୋଇଲେ, ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁହିଁ, ଏଡ଼େ ଦୟାଳୁ ପଣ ଗୋଟା ପ୍ରଭୁ କାହିଁ ଥିଲ ଲୁଚାଇ। ହେ ପ୍ରଭୁ, ତମେ କାହିଁ ଲୁଚେଇ ରଖିଥ, ଆଗରୁ କହିଲ ନାହିଁ। ହଉ ପ୍ରଭୁ, ଯଦି କହୁଛ, ଚିତ୍ରତୋଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବାନିଶି ବଞ୍ଚିବି, ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବି ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତେ। ହେ ପ୍ରଭୁ, ଓ ଭକ୍ତଙ୍କର ଭୃତ୍ୟ ହେଇ ବୁଲିବି। ଭକ୍ତଙ୍କର ଭୃତ୍ୟ ଯିଏ ସିଦ୍ଧ ମହାପୁରୁଷ, ଯିଏ ଆଉ କହିଛନ୍ତି ନୀଳାଚଳ ଯିଏ ଜଗନ୍ନାଥ ପଦମନେ ସିଏ ହେଉଛ, ସିଏ କହୁଛି ଭକ୍ତର ଭୃତ୍ୟ ହେବି। ଏ ବଡ଼ ଅସମ୍ଭବ କଥା। ଏଠି ପ୍ରଶ୍ନବାଚକ ଚିହ୍ନ ଦେଲି।
ଭକ୍ତର ଭୃତ୍ୟ ହେଇ ବୁଲିବେ। ତେଣୁ ସେ ଜିନିଷଟାକୁ ଯିଏ ଜାଣିଛି, ସିଏ କେବେ ହେଲେ ନିଜକୁ ଇଏ ଯିଏ ଅଚ୍ୟୁତଙ୍କ ଶରଣ ନେଇଛି, ସବୁ କଥାରେ ସବୁ ଜିନିଷ ପରମାତ୍ମା ସମର୍ପଣ କରୁଛି, ତାର ଏ ଭାବ ଏ ନୀତିରେ ତାର ମଙ୍ଗଳ ହେବ। ଆଉ ଯିଏ ଏ କଥା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ଏ ଭାବକୁ ଏତେ ସେ ଦେଖିବ, ସେ ଜଗନ୍ନାଥ ବି ତାକୁ ଭଲ ପାଇବେ ଯେ ଇଏ ଅଚ୍ୟୁତଙ୍କ କଥାକୁ ଶରଣ ନେଲା, ଯାହା ହଉ ସିଏ ଖୁସି ରହିବ, ତା ପରିବାର ଖୁସି ରହିବ, ତାର ମଙ୍ଗଳ ହିଁ ମଙ୍ଗଳ ହେବ। ସବୁବେଳେ ଯିଏ ମଙ୍ଗଳ କାମନା କରେ, ଭଗବାନ ତାହାର ହିଁ ମଙ୍ଗଳ କରନ୍ତି। ଆମେ ଏତେ ସମସ୍ତଙ୍କ ମଙ୍ଗଳ କରିବା, ସମସ୍ତଙ୍କ ସଂସାର ଭିତରେ ଆମେ ହିଁ ଅଛୁ, ଆମେ ବାହାରୁ ନାହୁଁ। କିନ୍ତୁ ଯେମିତି ଭାଗବତ ଲେଖା ଅଛି, ରୋଗ ହେଲେ ଔଷଧ ଖା, ଯଦି ଔଷଧ ନ ଖାଇବ ସେ ରୋଗ ଅଧିକା ହେବ। ଶତ୍ରୁ ଯଦି ହେଉଛି, ତାକୁ ଶତ୍ରୁକୁ ଆଗରୁ ବିନାଶ କର। କେମିତି ବିନାଶ କରିବ? କ'ଣ ମାରିପିଟି ବିନାଶ କରିବ? ନାହିଁ। ଗୋଟେ ଆଖ୍ୟା ଦେଉଛି। ଦିନେ ଜଣେ ଭକ୍ତ କହିଲା, ପ୍ରଭୁ, ମୁଁ ସବୁବେଳେ ତୁମକୁ ଡାକୁଛି ଆଉ ସବୁବେଳେ ତୁମ ନାଁ ନେଉଛି, ଆଉ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ଆପଣ ହସୁଛନ୍ତି। ପ୍ରଭୁ କହିଲେ, ନାଇଁ ରେ ବାପା, ମୁଁ ହସୁନାହିଁ। ମୋର ଗୋଟେ ବଡ଼ ଭକ୍ତ ଅଛି, ସିଏ ମୋ ପାଇଁ ଗୋଟେ ଘର ତିଆରି କରୁଛି, ମୁଁ ତାରି କଥା ଚିନ୍ତା କରୁଛି। ସେଠୁ ସେ ଭକ୍ତଟି କହିଲା, ପ୍ରଭୁ, ଆପଣ କ'ଣ ମୋଠୁ ଗୋଟେ କିଏ ବଡ଼ ଭକ୍ତ ଅଛି? ନା, ହଁ ହଁ ହଁ, ଅଛି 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 ଅଛି। ନା, କିଏ? ନା, ସିଏ ସମୁକ ଗାଁରେ ଅମୁକ ଲୋକର ଘର ତିଆରି କରୁଛି। ତେଣୁ ସିଏ ଆଉ କେହି ନୁହେଁ, ସେ ହେଉଛି ଦେବର୍ଷି ନାରଦ। ସେ ନାରଦ କ'ଣ କଲେ? ବ୍ରାହ୍ମଣ ବେଶ ସାଜି ଆସିଲେ, ସେଇ ଗାଁରେ ଖୋଜି ଖୋଜି ପହଞ୍ଚିଲେ, ତାରି ଘରେ ପହଞ୍ଚିଲେ। ତା ସ୍ତ୍ରୀ ଦେଖିଲା ଗୋଟେ ବ୍ରାହ୍ମଣ ଆସିଛନ୍ତି, ଗୋଡ଼ ଦେହ ପାଣି ଦେଲା, ବସିବାକୁ ଆସନ ଦେଲା। ସେଠୁ କିଛି ଅତିଥି ଆସିଛନ୍ତି କି ସତ୍କାର କଲେ। ସତ୍କାର କଲା ପରେ ବ୍ରାହ୍ମଣକୁ ସେ କହିଲେ, ମା, ମୁଁ ଆଉ ଆଜି ଯାଇପାରିବିନି, ତୋ ଘରେ ଟିକେ ରହିବି। ନା, ହଁ ପ୍ରଭୁ, ଆମର ତ ସେଇ ଦି ବଖରା ଘର, ସେଇ ଘର ଠାକୁର ଅଛନ୍ତି, ସେଇ ଘରେ ଶୋଇପଡ଼। ବ୍ରାହ୍ମଣ ଗୋସାଇଁ ଆଉ ଆସନ ଟିକେ ଦେଲେ। ଏ ବ୍ରାହ୍ମଣ ଗୋସାଇଁ ଶୋଇଲେ। ବ୍ରାହ୍ମଣ ସବୁ ଭିତରୁ କବାଟ ଦେଇଦେଲେ, କାନ୍ଥରେ କାନ ଦେଲେ, କହିଲେ, କେଉଁ ମନ୍ତ୍ର ଡାକୁଛି ପ୍ରଭୁ, ପ୍ରଭୁ ତମେ ଏଇ ବଡ଼ ଭକ୍ତ କହୁଛି। ତେଣୁ ସେଇ ଜିନିଷଟାକୁ କରିବା ପାଇଁ ସେଠୁ ପ୍ରଭୁ କ'ଣ କଲେ? ନାରଦ କାନ୍ଥ ଯାକ କାନ୍ଥରେ କାନ ଦେଇଛି, କିଛି ଡାକୁନାହିଁ। ସେ ଲୋକ ତା ବିଲକୁ ଯାଇଥିଲା, ବିଲରୁ ଖଟି ଖଟିକି ଆସିଛି। ତା ସ୍ତ୍ରୀକି କହିଲା, କ'ଣ ଖାଇବାକୁ ହେଇଛି? ନା, ଅତିଥି ଆସିଛନ୍ତି। ଅତିଥି ଖାଇବାକୁ ଦେଇଛ? ନା। ଅତିଥିକି ସବୁ ସେବା କରିଦେଇଛ? ନା, ହଁ, କରିଦେଇଛି। ଆସନ ଦେଇଛ? ନା, ହଁ। ଆଚ୍ଛା, ଠିକ୍ ଅଛି, ଦିଆ ଆମର ଆସ ଆଉ ବିଶ୍ରାମ କରିବା। ଶୋଇଲା ବେଳେ ସେ ଲୋକଟି କହୁଛି, ପ୍ରଭୁ, ଏ ସଂସାର ତୋର, ମୁଁ ତୋର, ତେଣୁ ତୁ ସଂସାର ବସି କର୍ମମୟ ଜୀବନ, ମୁଁ କର୍ମ କରିକରି ଆସିଲି, ଆଉ ତୋତେ ଡାକିବାକୁ ସମୟ ନାହିଁ। ଏତିକି କହୁଛି ପ୍ରଭୁ, ଦିନ ଯାକ ଯାହା କର୍ମ କରିଛି ତୋତେ ସମର୍ପଣ କଲି, ଯାହା ଭଲ ମନ୍ଦ ହେଇଥିବ ତୋର। ଆଗେ ସମର୍ପଣ ଚିତ୍ତରେ ସେ ଶୋଇଲା। ନାରଦ ରାତିଆକୁ ଚାହିଁଛି, କିଛି ପାଇଲା ନାହିଁ। ସକାଳ ହେଲା, ନାରଦ ଉଠିଲା, ଇଏ ଲୋକଟି ଉଠିଲା, ବ୍ରାହ୍ମଣକୁ ସେ ପ୍ରଣାମ କଲା, ପ୍ରଭୁ, ମୁଁ ଯାଉଛି, ମୋର ବିଲ କାମ ଅଛି। ପଳେଇଲା କାମକୁ। ସ୍ତ୍ରୀ ଦେଖିଲା ନାରଦ କିଛି ପଳେଇ ଆସିଲା, ପହଞ୍ଚିଲା ପ୍ରଭୁଙ୍କ ପାଖରେ, କହିଲା, ପ୍ରଭୁ, ସିଏ ଏଇଆ ଏଇଆ କରୁଛି, ରାତିରେ ଇଏ ଆସିଲା, ଶୋଇଲା, ଏଇଆ କଲା, ସେ ଆପଣ ବଡ଼ ଭକ୍ତ? ନା, ବଡ଼ ଭକ୍ତ। ନା, କେମିତି ବଡ଼ ଭକ୍ତ? ନା, ଆଚ୍ଛା ନାରଦ, ଗୋଟେ କାମ କର, ତମେ ଢାଳ ନେଇଯାଅ, ଆଜି କ୍ଷୀର ଆଣିବ, କ୍ଷୀର ଟୋପାଇ ଯେମିତି ନ ପଡ଼ିବ, ଆଜି ମୋତେ କ୍ଷୀରି କରି ଖାଇବାକୁ ଦେବ। ସେଠୁ ନାରଦ ଢାଳ ନେଇ ଚାଲିଲେ, କ୍ଷୀର ଖୋଜି ଖୋଜି ଭୋଗ କେତେ କ୍ଷୀର ପାଇଲେ। ଚାହିଁଥାନ୍ତି କାଳେ କ୍ଷୀର ତଳେ ପଡ଼ିଯିବ, କିନ୍ତୁ କ୍ଷୀର ଚହଲିକି ତଳେ ପଡ଼ିଗଲା। ନାରଦ ତାକୁ ଲୁଚେଇଲେ, ଆଣି କ୍ଷୀରି କଲେ, ଭଗବାନଙ୍କୁ ଖାଇବାକୁ ଦେଲେ। ଭଗବାନ ପଚାରିଲେ, ନାରଦ? ନା ପ୍ରଭୁ। ନା, କ୍ଷୀର କିଛି ତଳେ ପଡ଼ିନାହିଁ? ନା ନା, ପଡ଼ିନାହିଁ। ନା, ତମେ ମିଛ କହୁଛ। ନାରଦ ତଳୁ ମୁହଁ ପୋତିଲେ। ଅମୁକ ଜାଗାରେ କ୍ଷୀର ପଡ଼ିଛି। ସେ ନାରଦକୁ କହିଲେ, ଶୁଣ ନାରଦ, ସଂସାରରେ ତୁମେ ଓଁ ନାରାୟଣ ନାରାୟଣ କହିଲେ ବଡ଼ ଭକ୍ତ ହେଇପାରିବ ନାହିଁ। ସଂସାରରେ ତୁମକୁ ଯେଉଁ କର୍ମ ସମ୍ପାଦନ କରିବା କରୁଛ, ଇଏ ଯେଉଁ ସଂସାର ଚକ୍ର, ଏସବୁ ଜୀବଜଗତ କେତେ ଚକ୍ର ଅଛି? କିଏ କହୁଛି ଷୋଡ଼ଶ ଚକ୍ର, କିଏ କହୁଛି ଷଡ଼ଚକ୍ର, କିଏ କହୁଛି ଦ୍ୱାଦଶ ଚକ୍ର, ଏମିତି କେତେ ଚକ୍ର ଅଛି। ତମେ କେଉଁ ଚକ୍ର ଅଛ ତୁମେ ଜାଣିଛ ନା? ପ୍ରଭୁ ମୁଁ ଜାଣିନି। ନା, ତମେ ଅଷ୍ଟମ ଚକ୍ରରେ ଅଛ। ଅଷ୍ଟମ ଚକ୍ର କ'ଣ ତାକୁ ମୋତେ ଟିକେ ବୁଝିବା ପାଇଁ ଟିକେ ବହୁତ ସମୟ ଲାଗିବ। ଚକ୍ର ବିଷୟରେ, ଚକ୍ର ଗତି ହେଉଛି ମାନେ ବହୁତ କଷ୍ଟଦାୟକ କହିବା, ମାନେ କହିଲା ପରେ ମୋର ବହୁତ କ୍ଷତି ହେବ। କାହିଁକିନା ଆମର ଗୋଟିଏ ଚକ୍ର ଅଛି। ଯେଉଁ ଚକ୍ର ଅଛି, ଯଦି ଆପଣମାନେ କହିପାରିବେ ମଣିଷର ମୃତ୍ୟୁ ଦେବତା କେଉଁ ଚକ୍ରରେ ଅଛନ୍ତି? ଚକ୍ର ପ୍ରବାହନ ମହାବଳୀ। ତେଣୁ ସେଇ ଚକ୍ର ପ୍ରବାହନକୁ ଜଗିବା ପାଇଁ ଆପଣମାନେ ଆପଣଙ୍କର ଯେଉଁ ବାବୁ ଇଏ ଭିଡ଼ିଓ କରୁଛନ୍ତି ତାଙ୍କୁ ପଚାରିବେ, ତାଙ୍କ ଜରିଆରେ ମୁଁ ଚକ୍ର ବୁଝେଇବି। ଆମର ଏକାକ୍ଷର ବା ଅଣାକ୍ଷର ମୁଁ ଜାଣିଛି, ଏକାକ୍ଷର ରହୁଛି 16ଟା ସ୍ତ୍ରୀ, ଅଣାକ୍ଷର ହେଉଛି 12ଟା ସ୍ତ୍ରୀ। କିନ୍ତୁ ଲୋକ ଅଛନ୍ତି କହୁଛନ୍ତି ଏକାକ୍ଷରର 5ଟା ସ୍ତ୍ରୀ, ଅଣାକ୍ଷରର 7ଟା ସ୍ତ୍ରୀ, କିଏ କେତେ ପ୍ରକାର କହୁଛନ୍ତି। ଆଉ କହୁଛନ୍ତି ଆପଣଙ୍କର ଯିଏ ହେବ ବ୍ରହ୍ମଚାରୀ, ମୁଁ ଜାଣିଛି ଯିଏ ବ୍ରହ୍ମଚାରୀ ତାର ଥିବ ସହସ୍ର ନାରୀ, ସିଏ ହେବ ବ୍ରହ୍ମଚାରୀ। ଆଉ ଇଏ ଗୋଟାଏ ଦୁଇଟା 5ଟା 7ଟା କ'ଣ ନାରୀ ହେବ? ପୁରା ସହସ୍ର ନାରୀ ସେ ହେଲା ବ୍ରହ୍ମଚାରୀ। ତେଣୁ ଏ ଭକ୍ତ ଏ ଦୁନିଆରେ ବ୍ରହ୍ମଚାରୀ ଗଲେ ତୁମେ ସହସ୍ର ନାରୀ କଲେ ଭକ୍ତ ହେବ, ସହସ୍ର ନାରୀ। ତେଣୁ ଅଣାକ୍ଷର ଏକାକ୍ଷର, ତେଣୁ ଅଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗାନ୍ତ ନାଗାନ୍ତ ଅଚ୍ୟୁତ ହଣେ ବଳରାମ ଦାସ ତତ୍ତ୍ୱ ବକ୍ଷାଣେ। ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତେଣୁ ଆଜି ମୁଁ ଏତିକି କହିକିରି ଆପଣଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣ ଭଗବାନଙ୍କର ମଙ୍ଗଳ କରନ୍ତୁ, ଆପଣ ସୁବୁଦ୍ଧି ହଉ। ଯେଉଁ କଥା ଆପଣ ପ୍ରଚାର କରୁଛନ୍ତି ବୁଝିକିରି ପ୍ରଚାର କରନ୍ତୁ, ଯାହାଦ୍ୱାରା ଜଗତର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ବୋଲ ଏକ ବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି।